ଦେଖନ୍ତୁ ପିଲାମାନେ, ଆଜି ଆମେ OSSSCରେ ଯେଉଁ ଇଂଲିଶ କୋଶ୍ଚିନ୍ସ ଆସିବ ତା ଉପରେ ଆଜି ଆମେ କିଛି ଆଲୋଚନା କରିବା। ତ OSSSCରେ ଆପଣଙ୍କର 40 ମାର୍କର ଇଂଲିଶ କୋଶ୍ଚିନ୍ ଆସିବ। ତେବେ ଆସନ୍ତୁ ଆଜି ଆମେ ଇଂଲିଶ କୋଶ୍ଚିନ୍ କିଛି ଦେଖିବା। ଆଉ କନେଷ୍ଟବଳ କମ୍ୟୁନିକେସନରେ ମଧ୍ୟ ପିଲାମାନେ କହୁଥିଲେ ଯେ ଇଂଲିଶ କୋଶ୍ଚିନ୍ ଆଣିବା ପାଇଁ, ତେବେ ଆମେ ନେଇ ଆସିଛୁ। କମ୍ପ୍ୟୁଟର କନେଷ୍ଟବଳ କମ୍ୟୁନିକେସନ୍ ପିଲାମାନେ ମଧ୍ୟ ଦେଖିପାରିବେ। ତେବେ ପ୍ରଥମ କୋଶ୍ଚିନ୍ଟି ଦେଖନ୍ତୁ, ଇନିସିଏଟ୍, ଏଇଟା ହେଉଛି ଆଣ୍ଟୋନିମ୍। ଆଣ୍ଟୋନିମ୍ର ଆପଣ ଇନିସିଏଟ୍ର ଆଣ୍ଟୋନିମ୍ କୁହନ୍ତୁ। ଆଣ୍ଟୋନିମ୍ ହେଉଛି ବିପରୀତ ଶବ୍ଦ। ଇନିସିଏଟ୍ର ଅର୍ଥ କ'ଣ? ଇନିସିଏଟ୍ ଅର୍ଥ ହେଉଛି ଯେଉଁଟା ଆରମ୍ଭ କରିବା। ତାହେଲେ ଅପସନ୍ ଏ ଦେଇଛି ଆପଣଙ୍କର ବିଗିନ୍, ଅପସନ୍ 2 ଦେଇଛି finish, option 3 trigger, option 4 commence। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ଆପଣଙ୍କର ହେବ ଫିନିଶ୍। କାରଣ ଇନିସିଏଟ୍ ହେଉଛି ଆରମ୍ଭ କରିବା, ଫିନିଶ୍ ହେଉଛି ଶେଷ କରିବା। ତାପରେ କୋଶ୍ଚିନ୍ ଦେଖିବା। ଆପଣ ଦେଇଛି ଏନରେଜ୍ଡ। ଏନରେଜ୍ଡର କ'ଣ ହେବ? ଅପସନ୍ 1 ଦେଇଛି pleased, option 2 livid, option 3 aggravated, option 4 infuriated। ଆପଣଙ୍କର ଅପସନ୍ କ'ଣ ହେବ ଆନ୍ସର୍? ଆନ୍ସର୍ଟି ଆପଣଙ୍କର ହେବ 1, ପ୍ଲିଜ୍ଡ। ତାପର କୋଶ୍ଚିନ୍ଟି ଦେଖିବା, ଇନଫାଇନାଇଟ୍। ଇନଫାଇନାଇଟ୍ ତାର କ'ଣ ହେବ ଆଣ୍ଟୋନିମ୍? 1 ଦେଇଛି ବାଉଣ୍ଡଲେସ୍, 2 ଦେଇଛି ଇଟର୍ନାଲ୍, 3 ଭାଷ୍ଟ, 4 ଲିମିଟେଡ଼। ଇନଫାଇନାଇଟ୍ ମାନେ କ'ଣ? ମାନେ ଯେଉଁ ଅନନ୍ତ। ତାହେଲେ ତାର କ'ଣ ହେବ? ଆପଣ ଜାଣିଥିବେ ଅପସନ୍ 4 ଲିମିଟେଡ଼। ବହୁତ ସହଜ, ଆପଣ ଜାଣିଥିବେ ଏଇଟା। ତାପରେ କୋଶ୍ଚିନ୍ଟି ଦେଇଛି intentional. Option 1 designed, option 2 voluntary, option 3 calculated, option 4 accidental। କ'ଣ ହେବ ଆପଣଙ୍କର? ସଠିକ୍ ଉତ୍ତରଟି ହେବ ଅପସନ୍ 4 ଆକ୍ସିଡେଣ୍ଟାଲ। ଏଇଟା ହେଉଛି କ'ଣ? ଆଣ୍ଟୋନିମ୍ ଚାଲିଛି। ଇଣ୍ଟେନ୍ସନାଲ୍ ମାନେ କ'ଣ? ଇଣ୍ଟେନ୍ସନାଲ୍ ହେଉଛି ଆପଣ ମାନେ ଯେଉଁଟା ଜାଣି ଶୁଣିକିରି ଇଣ୍ଟେନ୍ସନାଲ୍। ଆକ୍ସିଡେଣ୍ଟାଲ କ'ଣ? ମାନେ ନ ଜାଣିକି ବା ଦୁର୍ଘଟଣା ଯେଉଁଟା କହୁଛନ୍ତି, ସାଙ୍ଗେ ସାଙ୍ଗେ ନ ଜାଣି, ଦୁର୍ଘଟଣା କ'ଣ ନ ଜାଣିକି ହୁଏ, ମାନେ ଅଜାଣତରେ ଯେଉଁଟା ହେବ ସେଇଟା ହେଲା ଆକ୍ସିଡେଣ୍ଟାଲ। ତାପରେ କୋଶ୍ଚିନ୍ଟି ଦେଖିବା। ତାପରେ କୋଶ୍ଚିନ୍ ଦେଇଛି ଲାମେଣ୍ଟ। ଲାମେଣ୍ଟ ମାନେ ହେଉଛି ଯେଉଁଟା ଦୁଃଖ କରିବା। ତାର କ'ଣ ହେବ ଆଣ୍ଟୋନିମ୍? 1 ଦେଇଛି ବ୍ଲିଡ୍, 2 ଦେଇଛି ବିମୋନ୍, 3 ଦେଇଛି ଅପିଲ୍, 4 ଦେଇଛି ସେଲିବ୍ରେଟ୍। ଆପଣ ଜାଣିପାରୁଥିବେ ଅପସନ୍ 4 ହେବ ସେଲିବ୍ରେଟ୍ ଆନ୍ସର୍। ତାପରେ ଇଏ ଆଇଲା ଆପଣଙ୍କର କ'ଣ? ସିନୋନିମ୍। ସିନୋନିମ୍ ବି ପରୀକ୍ଷାରେ ପଡ଼ିବ। ତ ଆପଣ ସିନୋନିମ୍ କ'ଣ ହେବ? ଏନଗଲ୍ଫ। ଏନଗଲ୍ଫର ସିନୋନିମ୍ କ'ଣ ହେବ? ଅନକଭର, ଡ୍ରାଏ, ଇନଅଣ୍ଡେଟ୍ ନା ନେଗ୍ଲେକ୍ଟ? ସଠିକ୍ ଉତ୍ତରଟି ହେବ ଅପସନ୍ ସି ଇନଅଣ୍ଡେଟ୍। ତାପରେ କୋଶ୍ଚିନ୍ଟି ଦେଖିବା। ତାପରେ ଦେଇଛି ଆପଣଙ୍କର ଫାସିନେଟିଂ। ଫାସିନେଟିଂ ମାନେ କ'ଣ? ଯେଉଁଟା ଆକର୍ଷିତ ଲାଗେ, ମାନେ ଆକର୍ଷଣ କରିବା ଯେଉଁଟା। ତାର ଅପସନ୍ 1 ଦେଇଛି ଅପିଲିଂ, 2 ଦେଇଛି ବୋରିଂ, ସି ହେଉଛି ଷ୍ଟୁପିଡ଼, ତାପରଟା ଦେଇଛି ଟାୟାରିଂ। କ'ଣ ହେବ ଆନ୍ସର୍? ଆପଣ ଜାଣିପାରୁଥିବେ ଅପିଲିଂ। ତାପରେ କୋଶ୍ଚିନ୍ଟି ଦେଇଛି କଣ୍ଡେମ୍। ତାର କ'ଣ ହେବ? ଅପସନ୍ 1 ଦେଇଛି କମେଣ୍ଡ, 2 ଦେଇଛି ଡିନାଉନ୍ସ, ସି ଦେଇଛି କମ୍ପ୍ଲିମେଣ୍ଟ, 4 ଦେଇଛି ଆପ୍ରୁଭ୍। କ'ଣ ହେବ ଏହାର ସଠିକ୍ ଉତ୍ତରଟି? ସଠିକ୍ ଉତ୍ତରଟି ହେବ ଡିନାଉନ୍ସ। କଣ୍ଡେମ୍ ଅର୍ଥ କ'ଣ? ମାନେ ଆପଣଙ୍କର ଦୋଷ ଦେବା, ଆଉ ଡିନାଉନ୍ସ ଅର୍ଥ ବି ସେଇଆ। ତାହେଲେ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଡିନାଉନ୍ସ। ତାପରେ କୋଶ୍ଚିନ୍ଟା ଦେଖିବା, ଆଡେକୁଏଟ୍।
ଆଡେକୁଏଟ୍ର କ'ଣ ହେବ? ଆଡେକୁଏଟ୍ ମାନେ କ'ଣ? ଆଡେକୁଏଟ୍ ମାନେ ପର୍ଯ୍ୟାପ୍ତ ଯେଉଁଟା ଓଡ଼ିଆରେ। ତାର କ'ଣ ଦେଇଛି? ତାର ଅପସନ୍ ଦେଇଛି ୱାନ୍ଟା ମେଗର, ଟୁ ଦେଇଛି ସଫିସିଏଣ୍ଟ, ତାପରେ ଇନ୍ଏପ୍ଟ, ତାପରେ ଫୋର୍ ଦେଇଛି ଅନଫିଟ୍। ସଠିକ୍ ଉତ୍ତରଟି ଆପଣଙ୍କର କ'ଣ ହେବ? ଆଡେକୁଏଟ୍। ଆଡେକୁଏଟ୍ ହେଉଛି କ'ଣ ନା ପର୍ଯ୍ୟାପ୍ତ। ତାର କ'ଣ ହେବ ତାହେଲେ? ସଫିସିଏଣ୍ଟ। ସଫିସିଏଣ୍ଟ ମାନେ ପର୍ଯ୍ୟାପ୍ତ। ତାପରେ ଦେଇଛି ଟ୍ରାଙ୍କୁଇଲ୍। ଟ୍ରାଙ୍କୁଇଲ୍ କ'ଣ ହେବ? ଅପସନ୍ ୱାନ୍ ଦେଇଛି ନର୍ଭସ୍, ତାପରେ ଦେଇଛି ଆଜିଟେଟେଡ଼୍, ତାପରେ କାମ୍, ତାପରେ ଦେଇଛି ୱାଇଲ୍ଡ। ଟ୍ରାଙ୍କୁଇଲ୍ ମାନେ କ'ଣ? ଟ୍ରାଙ୍କୁଇଲ୍ ହେଉଛି ଶାନ୍ତ। ତାହେଲେ ତାର କ'ଣ ହେବ? ଅପସନ୍ ସି ଆପଣ ଜାଣିପାରୁଥିବେ, କାମ୍। ତାପରେ ଆପଣ ଦେଖନ୍ତୁ ଦେଇଛି ଆପଣ ହେଉଛି fill in the blanks question ଦେଇଛି। ପ୍ରଥମ କ୍ୱେଶ୍ଚିନ୍ଟା ଆପଣ ଦେଖିପାରୁଥିବେ, "What a holiday, what a dash holiday." କ'ଣ ଦେଇଛି? ମୋମେଣ୍ଟସ୍, ମେମୋରେବଲ୍, ମୋମେଣ୍ଟାରୀ ନା ଇମୋର୍ଟାଲ୍? କ'ଣ ହେବ? ଆପଣ ଜାଣିପାରୁଥିବେ, memorable. What a memorable holiday. ତାପରେ କ୍ୱେଶ୍ଚିନ୍ଟି କ'ଣ ଦେଇଛି ଦେଖନ୍ତୁ, "Although his brother is blind, he is very fast dash calculation." Option ଦେଇଛି in, with, at or about. କ'ଣ ହେବ ଆପଣଙ୍କର? ଆପଣ ଜାଣିଥିବେ ସଠିକ୍ ଉତ୍ତରଟି ହେବ କ'ଣ? ଅପସନ୍ ସି, ଆଟ୍, ମାନେ he is very fast at calculation. ତାପରେ କ୍ୱେଶ୍ଚିନ୍ ଆପଣ ଦେଖନ୍ତୁ ଦେଇଛି, "Her father died because they didn't immediately dash a doctor." Option ଦେଇଛି call for, call up, call at ନା କଲ୍ ଇନ୍। କ'ଣ ହେବ ଆପଣ? ସଠିକ୍ ଉତ୍ତର ହେବ କଲ୍ ଅପ୍। କଲ୍ ଅପ୍ ମାନେ କ'ଣ? ମାନେ ଫୋନ୍ କଲେ ନାହିଁ। କଲ୍ ଅପ୍ର ଅର୍ଥ ହେଉଛି, ଏଇଟା ଗୋଟେ ଫ୍ରେଜାଲ୍ ଭର୍ବଟା। କଲ୍ ଅପ୍ର ଅର୍ଥ ହେଉଛି ମାନେ ଫୋନ୍ କରିବା। ତାପରେ ଆପଣଙ୍କର କ୍ୱେଶ୍ଚିନ୍ ଦେଇଛି, "The examination will commence dash next week." The examination will commence dash next week. Option 1 ଦେଇଛି since, option 2 from, option 3 on, ତାପରେ ଦେଇଛି ୱିଥ୍। କ'ଣ ହେବ ଆପଣଙ୍କର? The examination will commence dash next week. ଆପଣ ଜାଣିପାରୁଥିବେ କ'ଣ ହେବ ଏହାର? ଫ୍ରମ୍, ମାନେ ନେକ୍ସଟ ୱିକ୍ ଠାରୁ ଏକ୍ଜାମିନେସନ୍ଟା ଷ୍ଟାର୍ଟ ହେବ। ତାପରେ କ୍ୱେଶ୍ଚିନ୍ ଦେଇଛି, "Suraj is acquainted dash Kapil." Suraj is acquainted dash Kapil. Option ଆପଣ ଦେଇଛି ଅଫ୍, ୱିଥ୍, ଫ୍ରମ୍, ଟୁ। କ'ଣ ହେବ ଆପଣ ସଠିକ୍ ଉତ୍ତରଟି? ସଠିକ୍ ଉତ୍ତରଟି ହେବ with. Suraj is acquainted with Kapil, ମାନେ କପିଲ ସାଙ୍ଗରେ ସେ ଆକ୍ୱେଣ୍ଟେଡ୍ ଅଛି। ତ ଇଏ ଥିଲା ଇଂଲିଶର କିଛି କ୍ୱେଶ୍ଚିନ୍ ଆଜି ଆମେ ଦେଖିଲେ। ତ ପରବର୍ତ୍ତୀ କ୍ଲାସ୍ରେ ଆପଣ OSSSC ପାଇଁ କେଉଁ ଟପିକ୍ ଚାହୁଁଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି ତାକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଏଇଭଳି ଆଗକୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।